ଯୀଶୁ ଦାରିଦ୍ରତା ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ମୁଁ ମୋ ହୃଦୟ ସହିତ ସମସ୍ତଙ୍କୁ ନମସ୍କାର ଜଣାଏ। ଭାଇ ଓ ଭଉଣୀମାନେ, ଆଜି ଏହି ଚ୍ୟାନେଲରେ ଅରୁଣ କୁମାର ନାୟକ ସାର୍ ଯୋଡ଼େଇ ଅଛନ୍ତି। ସେଥିପାଇଁ ଏହି ଯୀଶୁ ଦାରିଦ୍ରତା ୟୁଟ୍ୟୁବ ଚ୍ୟାନେଲରେ ଅରୁଣ ସାର୍ ନାୟକଙ୍କୁ ବି ମୁଁ ସ୍ୱାଗତ କରେ। ସାର୍, ନମସ୍କାର। ସାର୍, ଆଜି ଆମ ଚ୍ୟାନେଲ ତରଫରୁ ଭାଇମାନଙ୍କୁ କିଛି ପ୍ରଶ୍ନର ବାକ୍ୟ ଉପସ୍ଥିତ କରିବେ। ସେହି ପ୍ରଶ୍ନ ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ସେହି ପ୍ରଶ୍ନ ଅନୁସାରେ ଦର୍ଶକ ଭାଇମାନଙ୍କୁ ବାକ୍ୟ ଉପସ୍ଥିତ କରିବେ। ସେହି ପ୍ରଶ୍ନଟି ହେଉଛି, ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କଣ? ପ୍ରଭୁଙ୍କଠାରେ ଅନେକ ଭାଇ ଭଉଣୀମାନେ ପ୍ରଭୁ ପ୍ରଭୁ ବୋଲି ସମସ୍ତେ ଡାକନ୍ତି, ମାତ୍ର ସତ୍ୟ କିନ୍ତୁ ସେଇ ସମସ୍ତେ ଯେ ପ୍ରଭୁଙ୍କ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ଯାହାକି ଆମେ ଦେଖିବାକୁ ପାଉଛୁ ମାଥିଉ ପୁସ୍ତକ 7:21ରେ। ସେଠି ଅନେକ ଭାଇ ଭଉଣୀମାନେ ପ୍ରଭୁ ପ୍ରଭୁ ବୋଲି ଡାକିବେ, କିନ୍ତୁ ସମସ୍ତେ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତାହେଲେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନଟା କଣ? ସେହି ପ୍ରଶ୍ନ ଅନୁସାରେ କିଛି ବାକ୍ୟ ଉପସ୍ଥିତ କରିବେ ସାର୍।
ମୁଁ ସମସ୍ତଙ୍କୁ ନମସ୍କାର କରେ। ଅତି ସୁନ୍ଦର ପ୍ରଶ୍ନ ଆଜି। ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆବଶ୍ୟକତା ଅଟେ, କାରଣ ବାସ୍ତବରେ ଅନେକ ଲୋକେ ପ୍ରଭୁ ପ୍ରଭୁ ଡାକନ୍ତି, କିନ୍ତୁ ଈଶ୍ୱର ଯାହା କହନ୍ତି, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ, ସେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଏଟା ଯଦି ଆମେ ବାକ୍ୟକୁ ଆମେ ଯିବା, ଅନେକ ଏଇ ବିଷୟରେ ପରମେଶ୍ୱର ବାକ୍ୟରେ ଆମକୁ ସୂଚାଇଛନ୍ତି ପ୍ରାଞ୍ଜଳ ଭାବରେ। ଏଥିପାଇଁ ଆସନ୍ତୁ, ମୁଁ ଗୋଟେ ବାକ୍ୟ ମୁଁ ଖୋଲିବାକୁ ମୁଁ କହେ ଯେ ପ୍ରଥମ ତୀମଥି 2:4ରେ ଲେଖା ହେଇଛି, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ହିଁ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ଏଇଟା ଆମେ ଦେଖିପାରୁଛୁ, ସମସ୍ତେ ଯେପରି ସତ୍ୟ ଓ ପରିତ୍ରାଣ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। କାରଣ ମନୁଷ୍ୟ ପାପରୁ ପତିତ ହେଲା ପରେ ପରମେଶ୍ୱର ସମସ୍ତଙ୍କୁ ସୃଷ୍ଟି କଲେ। ଏଣୁ ସେ ସତ୍ୟ ଜାଣନ୍ତୁ ଏବଂ ପରିତ୍ରାଣ ପାଆନ୍ତୁ, ଏହା ଯେ ପିତାଙ୍କର ଇଚ୍ଛା। ଏଣୁ ତା ମାନେ ଆମେ ଦେଖିପାରୁଛୁ ଯେ ପରିତ୍ରାଣ କେବଳ ସଦାପ୍ରଭୁ ପରିତ୍ରାଣ ଦେଇଥାନ୍ତି, କାରଣ ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦେଖିପାରୁଛୁ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ହେଉଛି ସମସ୍ତେ ଯେପରି ପରିତ୍ରାଣ ପାଇବେ ଏବଂ ସତ୍ୟ ଓ ପରିତ୍ରାଣ ବିଷୟରେ ଜ୍ଞାନ ପ୍ରାପ୍ତ ହେବେ, ଏହା ପିତାଙ୍କର ଇଚ୍ଛା। ଯଦି ଆମେ ଦେଖିବା, କାରଣ ସତ୍ୟ କ'ଣ? ଯୋହନ 8:32 ଲେଖାଯାଇଛି, ତୁମେ ସତ୍ୟ ଜ୍ଞାତ ହେବ, ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସତ୍ୟ ହେଉଛି ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ ଓ ଯୀଶୁ ହିଁ ଜୀବନ ଅଟନ୍ତି। ସତ୍ୟ ଗୋଟେ ତଥ୍ୟ ନୁହେଁ, ସତ୍ୟ ଗୋଟେ ବ୍ୟକ୍ତି ଅଟନ୍ତି, ସେ ହେଉଛି ଯୀଶୁ ଖ୍ରୀଷ୍ଟ। ଯଦି ଆମେ ଦ୍ୱିତୀୟ ନମ୍ବର ଦେଖିବା, ଅନେକ ମୁଁ ଏ ବିଷୟରେ ଯଦି ଆମେ ଆଲୋଚନା କରିବା, ଅନେକ ଅଛି। ମୁଁ କେବଳ ନିଗୂଢ଼ ତତ୍ତ୍ୱ ବିଷୟ ମୁଁ କହିବାକୁ ଚାହେଁ। ଆଉ ଦ୍ୱିତୀୟ ପିତର 3:9ରେ ଲେଖାଯାଏ, ଯେପରି ଯେ କେହି ବିନଷ୍ଟ ନ ହୋଇ ବରଂ ସମସ୍ତେ ମନ ପରିବର୍ତ୍ତନ କରି ଫେରନ୍ତି, ଏହା ପିତାଙ୍କର ଇଚ୍ଛା। କାରଣ ମନୁଷ୍ୟ ଆଦମ ହବାଠାରୁ ସେମାନେ ପାପରୁ ସେମାନେ ବିଚ୍ଛେଦ ହେଇଗଲେ ଈଶ୍ୱରଙ୍କ ଠାରୁ। ଏଣୁ ଯେପରି ସେମାନେ ମନ ଫେରିବେ, ମନ ଫେରିବା ଅର୍ଥ ଯୀଶୁଙ୍କ ନିକଟକୁ ଫେରି ଆସିବା, ପାପରୁ ବିମୁଖ ହୋଇ ଈଶ୍ୱରଙ୍କ ନିକଟକୁ ଫେରି ଆସିବା। ଏଣୁ ଏହି ସ୍ଥାନ ଲେଖାଛି ଯେ ଦ୍ୱିତୀୟ ପିତର 3:9 ଲେଖା ହେଇଛି, 2 ନମ୍ବର, ଯେପରି ଯେ କେହି ବିନଷ୍ଟ ନ ହୋଇ ବରଂ ସମସ୍ତେ ମନ ପରିବର୍ତ୍ତନ କରିବେ, ଏହା ପିତାଙ୍କର ଇଚ୍ଛା। ମାନେ ମାର୍କ 1:15 ପଦ ଲେଖାଯାଏ ପ୍ରାଞ୍ଜଳରେ, ସୁସମାଚାରକୁ ବିଶ୍ୱାସ କରିବା ହିଁ ମନ ଫେରଣ ଏବଂ ସେମାନେ ଆଉ ନିଜ ଚିନ୍ତାଧାରାକୁ ପରିତ୍ୟାଗ କରି ଈଶ୍ୱରଙ୍କ ବାକ୍ୟ ପ୍ରତି ଫେରିବା ହିଁ ମନ ଫେରଣ। ଏଣୁ ମୋର ପ୍ରିୟ, ନମ୍ବର 3 ନମ୍ବର ଯିବା। ମୁଁ 3 ନମ୍ବର କହିବାକୁ ଚାହେଁ, ପ୍ରଥମ ତେସଲନିକୀୟ 4:3 ଲେଖାଯାଏ, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ପିତାଙ୍କର ଇଚ୍ଛା। ନମ୍ବର 3 ନମ୍ବର, ଆମମାନେ ଯେପରି ପବିତ୍ର ହେବା, କାରଣ ଯୀଶୁ ନିଜେ ପବିତ୍ର ଅଟନ୍ତି। ଏଣୁ ସେ କହନ୍ତି ପ୍ରଥମ ପିତର 1:16ରେ, "Be holy because I am a holy." କାରଣ ତୁମେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର ଅଟୁ।
କାରଣ ଆମେ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବା ପାଇଁ ହେଲେ ଆମେ ପବିତ୍ର ହେଲେ ହିଁ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବା। ଆସନ୍ତୁ ଆମେ, କାରଣ ପରମେଶ୍ୱର ଅଲରେଡ଼ି କାହିଁକି ପବିତ୍ର ହେବା ପାଇଁ କହିଲେ? କାରଣ ସେ ଚିରଦିନ କାଳ ପାଇଁ, ଚିରକାଳ ପାଇଁ ଆମକୁ ପବିତ୍ରକୃତ କରିଛନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଉତ୍ସର୍ଗୀକୃତ ହେବା ଦ୍ୱାରା ଆମେ ଚିରକାଳ ପାଇଁ ପବିତ୍ରକୃତ ହେଇଅଛୁ, ଯାହାକି ଏବ୍ରୀ 10:14 ପଦରେ ତାହା ପ୍ରମାଣ କରାଯାଏ। ଆମେ 4 ନମ୍ବରକୁ ଯିବା ଯେ ପ୍ରଥମ ତେସଲନୀକୀୟ 5:18 ଲେଖାଯାଏ, ସବୁ ଅବସ୍ଥାରେ ଈଶ୍ୱରଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କର ଧନ୍ୟବାଦ କରିବା, ଏହା ଯୀଶୁ ଖ୍ରୀଷ୍ଟଙ୍କ ଇଚ୍ଛା ବା ଅଭିମତ ଅଟେ। ସବୁ ଅବସ୍ଥାରେ, ଆମେ ଦୁଃଖ ଅବସ୍ଥାରେ ହେଉ ବା ସୁଖ ଅବସ୍ଥାରେ, ଯେକୌଣସି ପରିସ୍ଥିତିରେ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବା, ଏହା ପିତାଙ୍କର ଇଚ୍ଛା। ଆମେ ଦେଖିପାରୁଛୁ ଯେ ଆୟୋବ କହିଲେ ଯେ ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ। ଆୟୋବଙ୍କ ଜୀବନ ଯେତେବେଳେ ଦୁଃଖ ଆସିଲା, ପରିବାର, ସନ୍ତାନ ସନ୍ତତି ସବୁ ହରାଇଲା ବାଦେ ସେ ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ଏହା ଧନ୍ୟବାଦ କଲେ। ଏହା ହେଉଛି ଈଶ୍ୱରଙ୍କ ଇଚ୍ଛା, ଧନ୍ୟବାଦ ଦେବା। ଏଣୁ ମୋର ପ୍ରିୟ, ନମ୍ବର 5 ଦେଖିବା ଯେ ଏଫିସୀୟ 6:6 ଲେଖାଯାଏ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନୁଗ୍ରହ ଓ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା। ଆମେ ଖ୍ରୀଷ୍ଟଙ୍କ ଦାସ ପରି, କାରଣ ଯୀଶୁ ଖ୍ରୀଷ୍ଟ ଆପଣ ପାଇଁ, ମୋ ପାଇଁ ସେ କାଲବରୀ କ୍ରୁଶ ମୃତ୍ୟୁରେ ନିଜ ଦାସ ପରି ହେଲେ। ଏଣୁ ଆମେ ତାହାଙ୍କର, ଯଦି ଆମେ ଖ୍ରୀଷ୍ଟିଆନ ଭାବରେ ଅଛୁ, ଖ୍ରୀଷ୍ଟଙ୍କ ଦାସ ପରି ଆମେ ନିଜକୁ ନମ୍ର ହେବା, ଅବନତ ହେବା, ତାହା ଏହା ପିତାଙ୍କର ଏହା ଇଚ୍ଛା ଅଟେ। ଯଦି ଆମେ ନମ୍ବର 6 ଯିବା ଯେ କଲସୀୟ 4:12 ଲେଖାଯାଏ, ଯେପରି ସିଦ୍ଧ ଓ ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ଅଟଳ ହୋଇ ରହିବା, ଏହା ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ଇଚ୍ଛା ଅଛି ଯେପରି ଆମେ ସିଦ୍ଧ ହୋଇ ଈଶ୍ୱରଙ୍କ ଇଚ୍ଛା ସମ୍ବନ୍ଧରେ ଆମେ ଅଟଳ ରହି ରହିବା। ଯଦି ଆମେ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ଗ୍ରହଣ କରୁଛୁ, ତାହାଙ୍କ ବାକ୍ୟରେ ସ୍ଥିର ରହିକି ଅଟଳ ରହିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଏବ୍ରୀ 10:14 ମୁଁ ପୁନର୍ବାର କହିବାକୁ ଚାହେଁ, କାରଣ ସେ ଚିରକାଳ ପାଇଁ ଆମକୁ ସିଦ୍ଧ କରିଥିବା ଯୋଗୁଁ ଆମେ ସିଦ୍ଧତାରେ ରହିବା, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ନମ୍ବର 7 ଆମେ ଦେଖିବା, ଯୋହନ 6:39 ଲେଖାଯାଏ, ବିଶ୍ୱାସୀମାନେ ଯେପରି ନ ହରାଇ ଶେଷ କାଳରେ ସେ ଉତ୍ଥାପନ କରିବେ, ଏହା ପିତାଙ୍କର ଇଚ୍ଛା। ଯାହାକି ଯୋହନ 6:39 ଲେଖାଯାଏ ଯେ ବିଶ୍ୱାସୀମାନଙ୍କୁ ଯେପରି ନ ହରାଇ ଶେଷ ଦିନରେ ଉତ୍ଥାପନ କରିବେ, ଏହା ପିତାଙ୍କର ଇଚ୍ଛା। ବା ସେ 40 ପଦରେ ମଧ୍ୟ ଲେଖାଯାଏ, ଯେ କେହି ପୁତ୍ରଙ୍କୁ ଦର୍ଶନ କରି ବିଶ୍ୱାସୀ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ପିତାଙ୍କର ଇଚ୍ଛା। ଆସନ୍ତୁ ଆମେ ଆଉ ଗୋଟେ ଦେଖିବା। ଶେଷ ଏଫିସୀୟ 5:17 ଲେଖାଯାଏ, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ଆମେ ବୁଝିବା ଆବଶ୍ୟକତା ଅଛି। କାରଣ ପ୍ରଭୁ ତେଣୁ ସେ ଅନେକ ଆମେ ଅଜଣାତରେ ନ ଜାଣି ଅନେକ ଆମେ ପ୍ରଭୁ ପ୍ରଭୁ ଆମେ ଡାକିଥାଉ, ବିଭିନ୍ନ ପ୍ରକାର ବିଷୟରେ ଆମେ ପ୍ରଭୁ ଡାକିଥାଉ, କିନ୍ତୁ ତାହାଙ୍କର ଇଚ୍ଛା ପବିତ୍ର ହେବା, ତାହାଙ୍କର ଇଚ୍ଛା ଯେ ଆମେ ପାଳନ କରିବା, ତାହାଙ୍କ ଇଚ୍ଛା, ତାହାଙ୍କ ନିକଟକୁ ଫେରି ଆସିବା। ବାସ୍ତବରେ ଯଦି ଆମେ ଲେଖାଯାଏ, ରୋମୀୟ 12:2ରେ ଲେଖାଯାଏ ଯେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଆମେ ଜାଣିପାରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆଜି ଅନେକ ଜଗତରେ ବାସ କରନ୍ତି, ଅନେକ ପ୍ରଭୁ ପ୍ରଭୁ ଡାକନ୍ତି, କିନ୍ତୁ ସେମାନେ ବିଭିନ୍ନ ପ୍ରକାର ଯେ ଈଶ୍ୱରଙ୍କ ଇଚ୍ଛା ନ ଜାଣି ବିଭିନ୍ନ କାର୍ଯ୍ୟରେ ଲିପ୍ତ ହୁଅନ୍ତି। ତାହା ପିତା ସେଥିପାଇଁ କହିଲେ, ମୋତେ ଅନେକ ପ୍ରଭୁ ପ୍ରଭୁ ବୋଲି କହିବେ, କିନ୍ତୁ ସେମାନେ କେବେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଭାଇ ଓ ଭଉଣୀମାନେ, ଆପଣମାନେ ବୁଝିପାରିଲେ, ସାର୍ ଆପଣଙ୍କ ସମ୍ମୁଖରେ ଥାଇ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଯେଉଁ ଶିକ୍ଷା, ଯାହାକି ପ୍ରଭୁଙ୍କ ଇଚ୍ଛା ବିଷୟରେ ଆପଣମାନେ ଜାଣିପାରିଛନ୍ତି, ସେହି ବିଷୟରେ ସାର୍ କହିଲେ। ସେଥିପାଇଁ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ଏହି ଚ୍ୟାନେଲରେ ସଦା ସର୍ବଦା ଯୋଡ଼ି ହୋଇ ରୁହନ୍ତୁ, ତାହେଲେ ଆପଣମାନେ ଭଲ ଭଲ ଉତ୍ତମ ଫଳ ପାଇବେ। ଆଉ ନିଶ୍ଚୟ କମେଣ୍ଟ କରନ୍ତୁ, ତାହେଲେ ଆମେ ସେହି କମେଣ୍ଟ ଅନୁସାରେ ଭିଡ଼ିଓ ଯାକ ବନେଇ ଆପଣମାନଙ୍କ ନିମନ୍ତେ ଆମେ ଆଣିପାରିବୁ। ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ବିଶେଷ ବିଶେଷ ପ୍ରଭୁଙ୍କ ଏହି କଥିତ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଭଳି ଆମେ ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଲର୍ଡ କରୁଛୁ।
Praise the Lord.